ମହିଳାଙ୍କୁ ଏଭଳି କଥା କହୁଛନ୍ତି। ଆପଣଙ୍କର ହୁଏତ ବାପଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ଆପଣଙ୍କର ହୁଏତ ମାମୁଁ ଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ତା ମାନେ ନୁହେଁ ଯେ ସମସ୍ତଙ୍କର ନାହିଁ। ମିଛ କହିବା ଭାରତୀୟ ଜନତା ପାର୍ଟିର ରକ୍ତରେ ଅଛି, ରକ୍ତରେ। କାହିଁକି ନା ସବୁ କଥାରେ ମିଛ, ସବୁ କଥାରେ ଜୁମଲା। ଏଇଠି ମଧ୍ୟ ମିଛ କହିଲେ। କଣ ମିଛ କହିଲେ ନା ଉପମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି, 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେତେ ନମ୍ବର ମିଛ କହୁଛନ୍ତି, କେତେ ମିଛ କହୁଛନ୍ତି? ଆପଣ କହୁଛନ୍ତି 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଆପଣଙ୍କର ତଥ୍ୟ, ମୁଁ ଜଣେ ପାର୍ଲାମେଣ୍ଟାରିଆନ, ପାର୍ଲାମେଣ୍ଟରେ 12 ଅଗଷ୍ଟ ଆପଣ 2025ରେ ତଥ୍ୟ ରଖିଛନ୍ତି, 7,80,000 ଲକ୍ଷପତି ଦିଦି ହେଇଛନ୍ତି। କୋଉଟା ସତ? ପାର୍ଲାମେଣ୍ଟରେ ମିଛ କହିଛନ୍ତି ନା ଏଠି ମିଛ କହୁଛନ୍ତି? ପ୍ରଥମ କଥା। ତାପରେ ଆପଣ କଣ କହୁଛନ୍ତି ଯେ ଆପଣଙ୍କୁ ପ୍ରାର୍ଥୀ ମିଳିଲା ନାହିଁ, ଆପଣ ବାହାର ଜିଲ୍ଲାରୁ ପ୍ରାର୍ଥୀ କଲେ। ବାହାଘର ପରେ ବାପଘର ବହୁ ଦୂର, ମାମୁଁ ଘର ସାତକର। ଏଇ ୱାର୍ଡିଂ ଆପଣ ଜଣେ ମହିଳା, ମହିଳା ହେଇକି ଜଣେ ମହିଳାଙ୍କୁ ଏଭଳି କଥା କହୁଛନ୍ତି। ଆପଣଙ୍କର ହୁଏତ ବାପଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ଆପଣଙ୍କର ହୁଏତ ମାମୁଁ ଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ତା ମାନେ ନୁହେଁ ଯେ ସମସ୍ତଙ୍କର ନାହିଁ। ମୋର ମୋ ବାପା ଘର ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି, ମୋର ମୋ ମାମୁଁ ଘର ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି। ମୋତେ ଦେଖୁଥିବା ଅଗଣିତ ଲୋକ ଯୋଉମାନେ ଦେଖୁଥିବେ ଆପଣମାନଙ୍କ ମାଧ୍ୟମରେ, ସେମାନଙ୍କର ମଧ୍ୟ ତାଙ୍କ ବାପ ଘର ଏବଂ ମାମୁଁ ଘର ସାଙ୍ଗରେ ବହୁତ ସମ୍ପର୍କ ଅଛି। ଓଡ଼ିଆରେ ଗୋଟେ କଥା ଅଛି, ଦୁହିତା ଦୁଇ କୂଳକୁ ହିତା। ଆପଣ କେମିତି ଏ କଥା କହୁଛନ୍ତି? ଆପଣ ନିଜେ ଜଣେ ଦୁଇ ଦୁଇଟି କନ୍ୟା ସନ୍ତାନର ମା। ଆପଣଙ୍କର ଝିଅ କାଲି ବାହା ହେଇଗଲା ପରେ ଆପଣ କଣ ତାକୁ କାଟିଦେବେ? ଏଇଟା କୋଉଠି ହୁଏ ଆଜ୍ଞା? ଆଉ ଆପଣଙ୍କ ମୁହଁରେ ତ ଏଇ ଜିନିଷ ଶୋଭା ଦଉନି। ଏଇଥିପାଇଁ ଆପଣଙ୍କୁ ପ୍ରାର୍ଥୀ ମିଳିଲେ ନାହିଁ। ଆପଣ ପ୍ରାର୍ଥୀ ଚୋରି କଲେ, ଭୋଟ ଚୋରି କରିଛନ୍ତି, ଯୋଜନା ଚୋରି କରିଛନ୍ତି, ଆଜି ପ୍ରାର୍ଥୀ ଚୋରି କରୁଛନ୍ତି। ଇଏ ହଉଛି ଭାରତୀୟ ଜନତା ପାର୍ଟିର ଚିତ୍ର ଚରିତ୍ର। ଆଉ ଆପଣ କହୁଛନ୍ତି କଣ ନା ବାହାର ଜିଲ୍ଲା। ଆରେ, ତାଙ୍କ ମାମୁଁ ଘର ସେଇଠି, ବାହାର ଜିଲ୍ଲା କେମିତି ହେଲା? ଆଚ୍ଛା, ଯଦି ତାଙ୍କ ଘର ବାହାର ଜିଲ୍ଲା ହେଲା, ତାହେଲେ ସମ୍ବଲପୁର ସାଂସଦଙ୍କ ଘର କୋଉଠି? କେନ୍ଦ୍ରାପଡ଼ା ସାଂସଦଙ୍କ ଘର କୋଉଠି? ପୁରୀ ସାଂସଦଙ୍କ ଘର କୋଉଠି? ଆମେ ନିଶ୍ଚିତ ଭୁବନେଶ୍ୱର ସାଂସଦଙ୍କ ଘର କୋଉଠି? ଏ କଥା ଆପଣ କୁହନ୍ତୁନି। ଏଠି ଆହୁରି ମଧ୍ୟ ମୁଁ ଗୋଟେ କଥା କହିବି। ଆପଣ କଣ କହିଲେ? ହାତରେ ପଦ୍ମ ଧରି ଲକ୍ଷ୍ମୀ କବାଟ ଠକ ଠକ କରୁଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗୁନି ପ୍ରଭାତୀ ମ୍ୟାଡାମ? ଆପଣ ଉପମୁଖ୍ୟମନ୍ତ୍ରୀ, ଆପଣ ଜଣେ ମହିଳା, ଆପଣଙ୍କୁ ଟିକେ ଖରାପ ଲାଗୁନି? 3 ଦିନ ତଳେ ଚନ୍ଦନପୁରରେ ଯୋଉଦିନ ମା କାଳୀଙ୍କର ଭସାଣି ଥିଲା, 12 ବର୍ଷର।